ଆଜି ଆମର 12th CBSE and 10th ସିବିଏସ୍ଇର ରେଜଲ୍ଟ ପବ୍ଲିଶ ହେଇଛି। ଆଉ ସେଇ ରେଜଲ୍ଟରେ ମୋ କୋଚିଂର ଛାତ୍ରଛାତ୍ରୀମାନେ ବହୁତ ସଫଳ ମାତ୍ରାରେ କୃତକାର୍ଯ୍ୟ ହେଇଛନ୍ତି। ଆଉ ମୋର 93% ହାଏଷ୍ଟ ଯାଇଛି ମୋ ଷ୍ଟୁଡେଣ୍ଟ ଯିଏ ଶିକ୍ଷା, ଆଉ 92.6% Somnath, Akanksha 90.08% and ବହୁତ ସାରା ଷ୍ଟୁଡେଣ୍ଟ ଏମିତି 90% ରେଜଲ୍ଟ କରିଛନ୍ତି। ଆଉ ସେଥିପାଇଁ ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କେତେ ଜଣ ଏଥର ପରୀକ୍ଷା ଦେଇଥିଲେ?
ଆମର ଷ୍ଟ୍ରେଙ୍ଗଥ ବର୍ତ୍ତମାନ 26 ଷ୍ଟୁଡେଣ୍ଟସ୍ ଦେଇଥିଲେ। 26 ଷ୍ଟୁଡେଣ୍ଟରୁ ଆମର ଚାରିଜଣ ଷ୍ଟୁଡେଣ୍ଟ 90+ ଆଣିଛନ୍ତି ଏବଂ 80ରୁ 90 ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି। ମୋର ଲୋଏଷ୍ଟ ପରସେଣ୍ଟେଜ ମାର୍କ 73% ଯାଇଛି। ଆଉ ଏଇ ବର୍ଷ ନୁହେଁ, ଆର ପ୍ରିଭିୟସ୍ ଇୟର ବି 98.4% ହାଏଷ୍ଟ ଯାଇଥିଲା ଓଡ଼ିଶାର ଫିଫ୍ଥ ଟପର ତନ୍ମୟ। ଆଉ ଏ ବର୍ଷ ବି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଆହୁରି ଭଲ କରିପାରିଥାନ୍ତେ, ହୁଏତ କିଛି କୋଶ୍ଚିନ୍ରେ ଏପଟ ସେପଟ ଟିକେ ହେଲା, ସେମାନେ ଟିକିଏ କମିଗଲେ। କିନ୍ତୁ ଯାହା ବି ରେଜଲ୍ଟ ହେଇଛି, ମୁଁ ବହୁତ ଖୁସି ଏବଂ ମୋ ପିଲାମାନେ ବହୁତ ଭଲ ରେଜଲ୍ଟ। ପୁଣ୍ୟଶ୍ରୀ 93%, Somnath Lenka 92.6%, Akanksha Saran 90.08%, Shreyansh 89.8%, Ruchismita 85%, Sharmila 83%। Actually କହିବାକୁ ଗଲେ ଏସ୍ପି ଏକାଡେମୀ, ସମସ୍ତେ ଭାବନ୍ତି ଏଇଟା ଗୋଟେ କୋଚିଂ ସେଣ୍ଟର। ପ୍ରକୃତିରେ ଏଇଟା କୋଚିଂ ସେଣ୍ଟର ନୁହେଁ। That is a individual concept approach educational institute. ମୋ ପିଲାମାନେ କହିବେ ଯେ ଏସ୍ପି ସାର୍ ସେମାନଙ୍କୁ କେତେ ସମୟ ଦିଅନ୍ତି। ଏମିତି ନୁହେଁ ଯେ କୋଚିଂ ସେଣ୍ଟର ଭଳିଆ ଆମେ 2 ଘଣ୍ଟା କ୍ଲାସ୍ କରିକି ଛାଡ଼ିଦେବା। ଏମିତି ହେଇଛି, ସଣ୍ଡେରେ ବି ମୁଁ ପିଲାଙ୍କର 4-5 ଘଣ୍ଟା କ୍ଲାସ୍ ନେଇଛି। ସକାଳୁ ପିଲା ପଢିବେ 2-3 ଘଣ୍ଟା, ତାପରେ ପୁଣି ଖାଇବା ପାଇଁ ଅଧଘଣ୍ଟେ ବ୍ରେକ୍ ଦେବି, ପୁଣି ସେମାନଙ୍କୁ ପଢେଇଛି। ଆମେ ଟିଚର୍ସ ମାନେ, ମୋ ଟିମ୍, ଏସ୍ପି ଟିମ୍ ବହୁତ କଷ୍ଟ କରିଛନ୍ତି ସେମାନଙ୍କ ପାଇଁ ଆଉ ତାଙ୍କର ଫଳ ନିହାତି ଭାବରେ ପାଇଛନ୍ତି। ଆପଣ ଆର ବର୍ଷ ଏମିତି ବି ହେଇଥିଲା, ବହୁତ ଖୁସି ହେଇଥିଲି। ଏ ବର୍ଷ ବି ବହୁତ ଖୁସି। ତା ଭିତରେ ଟିକେ ଦୁଃଖ ରହିଗଲା, ହୁଏତ ଆଉ କିଛି 90% ପିଲା ଯାଇଥାନ୍ତେ, ଆଉ କିଛି ଅଧିକ ରଖିଥାନ୍ତେ ତ।
ଏସ୍ପି ଏକାଡେମୀରେ ମୁଁ 11thରେ ଅଗଷ୍ଟରେ ଆଡମିସନ ନେଇଥିଲି। ସେତେବେଳେ ମୋ ଏକାଡେମିକ୍ ସେତେ ଭଲ ନଥିଲା। ଏସ୍ପି ସାର୍ଙ୍କ, ମ୍ୟାମ୍ଙ୍କ ଗାଇଡେନ୍ସ ପାଇଁ, ଆଉ ବହୁତ ଟିଚର ଥିଲେ ସେତେବେଳେ ବି, ଏବେ ନାହାନ୍ତି, କିଛି ଅଛନ୍ତି, ତାଙ୍କ ଗାଇଡେନ୍ସ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। 12th standard board ଏକ୍ଜାମରେ ମୋର 92.6 ପରସେଣ୍ଟାଲ ରହିଛି, ପରସେଣ୍ଟେଜ ରହିଛି। ଆଉ ହାଏଷ୍ଟ ଅଛି ମୋର କେମିଷ୍ଟ୍ରି ଆଉ ବାୟୋଲୋଜିରେ 95 ମାର୍କସ ଆଉ ଫିଜିକ୍ସରେ 92 ମାର୍କସ। ପୁରା ଟୋଟାଲ ହାତ ରହିଛି। ବିନା ଏସ୍ପିରେ ବି ମୁଁ କରିପାରିନଥାନ୍ତି। ଆଉ ନିଜ ହାର୍ଡୱାର୍କ ବି ଅଛି, ସାର୍ଙ୍କର ଗାଇଡାନ୍ସ ବି ଅଛି, ମ୍ୟାମ୍ ବି ବହୁତ ହେଲ୍ପ କରିଛନ୍ତି। ମ୍ୟାମ୍କୁ ମୁଁ କୁହେ କି ମ୍ୟାମ୍, ମୋର ଏ ପ୍ରୋବ୍ଲେମ ହେଉଛି, ମ୍ୟାମ୍ ବହୁତ ହେଲ୍ପ କରନ୍ତି, ପର୍ସନାଲ ଗାଇଡାନ୍ସ ଦିଅନ୍ତି ମୋତେ। ଆଉ ବହୁତ ଟିଚର ବି ଥିଲେ ଏସ୍ପିରେ, ପର୍ସନାଲାଇଜ ଗାଇଡାନ୍ସ ଦିଅନ୍ତି ମୋତେ। ତାଙ୍କ ବିନା ବି ଏସବୁ ହେଇପାରିନଥାନ୍ତା। ନା କି ଖାଲି ପାଠ ପଢା ପାଇଁ କି ଏକାଡେମିକ୍ସ ପାଇଁ, ଲାଇଫରେ ବି ବହୁତ ହେଲ୍ପଫୁଲ ଜ୍ଞାନ ଦେଇଛନ୍ତି ଆମକୁ।
ମାନେ ବହୁତ ଲାଇକ୍ ହାପି ଅଛି କି 93% ସ୍କୋର କରିଛି। ଆଉ ସବୁ ଲାଇକ୍ ଏସ୍ପି ସାର୍, ଆମ କେମିଷ୍ଟ୍ରି ସାର୍ ଅଂଶୁମାନ ସାର୍, ଆମ ମ୍ୟାଥ୍ ସାର୍ ଅଶ୍ୱିନ ସାର୍, ଗୌତମ ସାର୍, ସୁଶ୍ରୀ ମ୍ୟାମ୍, ସସ୍ମିତା ମ୍ୟାମ୍, ସମସ୍ତେ ବହୁତ ହେଲ୍ପ କରିଛନ୍ତି ତାଙ୍କ ପାଇଁ। ଆଉ ବଟନୀ ସାର୍, ସମସ୍ତଙ୍କ ପାଇଁ ଲାଇକ୍ ଯାହା ବି ସ୍କୋର କରିଛି, thank you ସେମାନଙ୍କୁ ସମସ୍ତଙ୍କୁ ବହୁତ। ଲାଇକ୍ ଆମ ପୁରା କୋଚିଂ ଗୋଟେ ବି ଦିନ ଛୁଟି ଦିଆହେଇନି, ସବୁବେଳେ ପୁରା କମ୍ପଲସରି ଆମର କୋଚିଂ ଦିଆହେଇଛି। ଆଉ ବହୁତ ହେଲ୍ପ କରିଛନ୍ତି, ବହୁତ ଲାଇକ୍ କହିଲେ 80ରୁ 90% ତାଙ୍କର ହିଁ ହାତ ଅଛି।
ପ୍ରାୟ ମୋର ଏସ୍ପି ସାର୍ ବହୁତ ହେଲ୍ପ କରିଛନ୍ତି ଆଉ ମ୍ୟାମ୍ ହେରିକା ବି ବହୁତ ହେଲ୍ପ କରିଛନ୍ତି। ଟିଚର୍ସ ମାନେ ବହୁତ ମୋଟିଭେଟ୍ କରିଛନ୍ତି ଆଉ ଘରେ ବି ଟିକେ ମାମା ବଗେରା ଦେଖନ୍ତି ସବୁ। ଆଣ୍ଡ ସବୁ ଏକ୍ସଟ୍ରା କ୍ଲାସେସ୍ ଯେତେ ଦରକାର ଥିବ, ଯେତେ ଡାଉଟ୍ସ ଥିବ, ଏସ୍ପି ସାର୍ ଡାକନ୍ତି କି ଆସିକି କ୍ଲିୟର କରେ, ଏମିତି ସବୁ। ପରିଶ୍ରମ ତ ହଉଥିଲା, ମାନେ ଟିକେ ରହିଯାଇଥିଲା ଲାଷ୍ଟ ଆଡ଼କୁ, ବାକି ସବୁ ହେଲ୍ପ କରିଛନ୍ତି।
ଏ ଝିଅ ମୋର ଆଉ କେଭିରେ ପଢୁଥିଲା, ଏ ବିଦା ଏଠି ଏସ୍ପିରେ କୋଚିଂ ନେଉଥିଲା। ଶ୍ରେୟ ଦବୁ କୋଚିଂ ସେଣ୍ଟର ବାଲାଙ୍କର ପ୍ରୟାସ ଯୋଗୁଁ ଝିଅ ମୋର ମାନେ ଛୋଟବେଳୁ ପାଠ ପଢିବାରେ, କିନ୍ତୁ କେବେ ଦିନେ ଏମିତି ଅନୁଶାସନ ଢଙ୍ଗରେ ପାଠ ପଢେନି। ତା ଇଚ୍ଛାରେ ପାଠ ପଢିଛି ଆଉ ଯୋଉ ଟାଇପର ପାଠ ପଢିବାକୁ କହିଛି, ସେ ଟାଇପର ତାକୁ ପ୍ରଚେଷ୍ଟା କରାଯାଇଛି।
ଆଉ ଇନଷ୍ଟିଚ୍ୟୁଟ୍ କୋଉ ଦିନ ଦିନେ ବନ୍ଦ କରିନି। ବନ୍ଦ କରିବା ଯଦି ବାଇଚାନ୍ସ କେବେ ଦିନେ ବନ୍ଦ କରିଥାଉ, ତାହେଲେ ଆମକୁ ଅନେକ ଗୁଡ଼ିଏ ଶୋ କଜ ଦେବାକୁ ପଡ଼େ ଯେ ମୁଁ ଗଲିନି, ମ୍ୟାମ୍ ଏଇଟା କହିବେ, ଟିଚର ଏଇଟା କହିବେ। ତେଣୁ ମୁଁ ଆଶା ରଖିବି ଯେ ପିଲା ଆମର ବେଟର ଫ୍ୟୁଚର କରିବା ପାଇଁ। ହଁ, କୋଚିଂ ସେଣ୍ଟର ଅଛି, କାରଣ ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲି, କେଭି 1ରେ ପଢୁଥିଲା, ଡିଷ୍ଟାନ୍ସ ଥିଲା। ତାପରେ କେଭି 1ରେ ଟିକେ ଅଲଗା ପ୍ରକାର ଥାଏ। ମାନେ ଫାଷ୍ଟରୁ ଯେହେତୁ କହିଦେଲା ଯେ ମୁଁ କେଭିରେ ପଢିବି, କାରଣ ପୁଅ ପଢୁଥିଲା, ତାପରେ ସେ ଯେହେତୁ କହିଲା ପଢିବା ପାଇଁ, ତେଣୁ ତାକୁ ପ୍ରୟାସ କରାଯାଇଥିଲା। ତେଣୁ ଆମେ ପାଖାପାଖି ଖୋଜୁଥିଲୁ ଯେ ଗୋଟେ ସେଣ୍ଟର ଥିବା ଦରକାର, କାରଣ ଆମ ଫାଇନାନ୍ସକୁ ଚାହିଁକିରି ସେଣ୍ଟର ହେବା ଦରକାର। କାରଣ ସେଣ୍ଟର ତ ବହୁତ ଅଛି, କିନ୍ତୁ ଆମ ଫାଇନାନ୍ସ ଭିତରେ ପୁଣି ଆମର ନିୟରେଷ୍ଟ ଥିବା ଦରକାର। ତେଣୁ ସେଥିପାଇଁ ଶ୍ରେୟ ଏକାଡେମିକି ଯିବ କିଛି।